ଜୟ ଜଗନ୍ନାଥ। ମା ନାଁ କହିଲେ?
ସସ୍ମିତା ସାହୁ।
ସସ୍ମିତା ସାହୁ। ମା କୋଉଠୁ ଆସିଛନ୍ତି?
ଜିଲୁଣି, ଗଞ୍ଜାମ।
ଜିଲୁଣି, ଗଞ୍ଜାମ। କ'ଣ ଅନୁଭୂତି ଅଛି ମା?
ମୋର ଆର ବର୍ଷ, ଗତ ବର୍ଷ 26 ତାରିଖ, 26/11/2023ରେ ଆମେ ଆସିଥିଲୁ ବୁଲିବା ପାଇଁ ପୁରୀ। ଆସିବାର ସେମିତି କିଛି ପ୍ରୋଗ୍ରାମ୍ ନଥିଲା, କିନ୍ତୁ ମୋ ସ୍ୱାମୀଙ୍କର ଦେହ ଏତେ ଜ୍ୱର ଥିଲା ଯେ ଆମେ ଭାବିଲୁ କି ଆଉ ଆସିପାରିବୁନି ପୁରୀ। ତାପରେ ପୁଣି ମୁଁ ମନ ଦୁଃଖରେ ଟିଭି ସାମ୍ନାରେ ବସି ଜଗନ୍ନାଥ ଠାକୁରଙ୍କୁ କହିଲି, ହେ ପ୍ରଭୁ, ମୋ ଯଦି ସ୍ୱାମୀଙ୍କ ଦେହ ସୁସ୍ଥ ହୋଇଯାଏ ତାହେଲେ ମୁଁ ତୁମ ଦର୍ଶନ ନିଶ୍ଚୟ କରିବି, ତୁମେ ଏତିକି ମୋ ପ୍ରତି ଦୟା କର। ସେ କିଛି ସେଇଦିନ ଆମେ ସକାଳୁ ବାହାରିଲୁ। ବାହାରିବା ସମୟରେ ଦେଖିଲି ସ୍ୱାମୀଙ୍କ ଦେହ ପୁରା ସୁସ୍ଥ ହୋଇସାରିଛି, ସେ ଜ୍ୱର କିଛି ବି ନୁହଁ। ସେଇଆ ଜଗନ୍ନାଥଙ୍କର ଦର୍ଶ ଇଏ ବିନା, କୃପା ବିନା ମୋର ଆଉ କିଛି ନୁହଁ, ସେଇ ହିଁ ମୋର ସବୁ କିଛି।
ତାହେଲେ ଦେହ ମୁଣ୍ଡ ଯେତେବେଳେ ଖରାପ ହେଉଛି, ଆଉ ତମେ କୁଆଡ଼େ ଔଷଧ ପତ୍ର ନ ଖାଇ ସିଧା ଜଗନ୍ନାଥଙ୍କୁ ଡାକୁଛ?
ନିଶ୍ଚୟ, ପ୍ରଭୁଙ୍କ ସେଇ ସବୁକିଛି ଚାହିଁଲେ ଉଦ୍ଧାର କରିପାରିବେ, ସେ ହିଁ ଚାହିଁଲେ ସବୁକିଛି ଉଦ୍ଧାର କରିପାରିବେ।
ହଁ, ଦେହ ମୁଣ୍ଡ ଅସୁସ୍ଥ ହେଲେ ଔଷଧ ପତ୍ର ଖାଅ ନା ନାହିଁ?
ଔଷଧ ବି ଖାଉ, କିନ୍ତୁ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଭଗବାନଙ୍କୁ ହିଁ ନିଶ୍ଚୟ ଡାକୁ କି ହେ ପ୍ରଭୁ ଜଗନ୍ନାଥ, ତୁମେ ଚାହିଁଲେ ସବୁକିଛି ସୁସ୍ଥ ହେଇପାରିବ, ସବୁକିଛି ସମ୍ଭବକୁ ଅସମ୍ଭବ କରିପାର, ତୁମ ବିନା ତ ପତ୍ରଟିଏ ବି।
ତୁମ ବିନା ପତ୍ରଟେ ବି ହଲେନି। ହଁ, ଇଏ ବି ଭଲ କଥା, ସତ କଥା। ଭଲ ପବନ କିନ୍ତୁ ହଉଛି ଏଇନା। ଆଚ୍ଛା ମା, ତମେ ଆସିଲଣି କୋଉ ଦିନଠୁ?
ସାର୍, ଆଜି ସକାଳେ ଆସିଲୁ, କିନ୍ତୁ ଆମର ବି ଆସିବାର ବି ପ୍ରୋଗ୍ରାମ୍ ନଥିଲା। ସ୍ୱାମୀ କହୁଥିଲେ ନାଇଁ ଏବେ ଯିବାନି, ଆଉ କିଛି ଦିନ ଯାଉ ଯିବା। କିନ୍ତୁ ଭଗବାନଙ୍କର ଏମିତି ଡୋରି, ମୋ ମନରେ ବହୁତ କଷ୍ଟ ଲାଗିଲା। ମୁଁ କହିଲି ହେ ଭଗବାନ, ହେ ଜଗନ୍ନାଥ, ମୋ ପ୍ରତି ତ ମୋର ସାହା ଭରସା କେହି ନୁହଁ, ଏ ଦୁନିଆରେ କିଏ କାହାର, କିନ୍ତୁ ତୁମେ ଯଦି ଚାହିଁବ ମୋର ଭାଇ ହୋଇ ମୋତେ ନିଶ୍ଚୟ ତୁମ ଦର୍ଶନ କରିବାକୁ ନିଶ୍ଚୟ ନେଇକି ଯିବ। ସେ ଏତିକି ଦୟା କଲେ, ମୁଁ କାଲି ରାତି 9ଟାରେ ବାହାରିକି ଆସିଲି।
ଆଜି ଦର୍ଶନ କରିସାରିଲଣି?
ହଁ ସାର୍, ନିଶ୍ଚୟ ଦର୍ଶନ। ଜୟ ଜଗନ୍ନାଥ ସାର୍, ସକାଳ 7:30ରେ ଦର୍ଶନ କଲୁ।
ସକାଳୁ ସକାଳୁ ଦର୍ଶନ ହେଇଗଲା, ବଡ଼ ସୁନ୍ଦର ଦର୍ଶନ। ଆଜି କ'ଣ ଫେରିଯିବ ନା ଆଜି ଆଉ ଦର୍ଶନ କରିବ?
ନାଇଁ ସାର୍, ଆଜି ରହିବୁ ଦିନଟିଏ, କାଲି ବି ରାତିରେ ଯିବାର ଅଛି।
ତାହେଲେ ଆଜି ରାତିରେ ଆଉ ଥରେ ଦର୍ଶନ କରିବ, ଦ୍ୱିପହରେ ଆସି ଦର୍ଶନ କରିବ।
ହଁ ସାର୍, ନିଶ୍ଚୟ।
ଦ୍ୱିପହରେ କ'ଣ ପାଇଁ ଆସିବ ଖରା ବେଳଟାରେ?
ନାଇଁ ସାର୍, ଆସିଛି ଯେତେବେଳେ ଏତେ କଷ୍ଟ କରି, ଭଗବାନ ତ ଭଗବାନଙ୍କ ପାଇଁ ଆସିଛି, ସେଇ ଭାଇକୁ ଦେଖିବା ପାଇଁ ଯଦି ଆସିଛି ସେ ଭାଇଙ୍କୁ ହିଁ ଦେଖିବି ନା, ସେଥିପାଇଁ ବାରମ୍ବାର ଦେଖିବାକୁ, ଯେତେ ଦେଖିଲେ ବି ମନ ଭରୁନି, ସେଥିପାଇଁ ଦେଖିବାକୁ ନିଶ୍ଚୟ ଆଉଥରେ ଆସିବି।
ଭାଇକୁ ଦେଖିବ, ଭାଉଜ ପରସା ଖାଇବନି?
ହଁ ସାର୍, ଭାଉଜ ବି ପରସା ନିଶ୍ଚୟ ଖାଇବୁ।
ଭାଉଜ ପରସା କୋଉଠି ଖାଇବ?
ସାର୍, ଏଇ ଆନନ୍ଦ ବଜାରରେ।
ଗଞ୍ଜାମ ଲୋକଟି କ'ଣ କମ ଚାଲାକେ, ଭାଉଜ ପରସା ଆନନ୍ଦ ବଜାରରେ ଖାଇବେ। ସେଇଟା ସେଇଥିପାଇଁ ତ ଆନନ୍ଦ ପରସା।
ସେଇଟା ବି ମୁଁ ମନେ କରିଥିଲି କି ଭାଇଙ୍କ ପାଖକୁ ଯଦି ଯାଉଛି ଭାଉଜଙ୍କର ବି ହାତ ରନ୍ଧଣା ଖାଇକି ଆସିବି।
ହଁ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ ସାର୍। ହଁ ସାର୍, ନିଶ୍ଚୟ, ସବୁଦିନ ପ୍ରତି ମୁହୂର୍ତ୍ତରେ ମୁଁ ଜୟ, ସକାଳୁ ଉଠିଲେ ହିଁ ମୁଁ ଜୟ ଜଗନ୍ନାଥ ଟିଭି ଲଗାଇଦିଏ। ରାତି ଯେତେ ରାତି ଯାଏଁ ଚେତା ରହୁଛି ସେତେ ଯାଏଁ ସାର୍ ଜୟ ଜଗନ୍ନାଥ ଛଡ଼ା ମୁଁ କୌଣସି ଚ୍ୟାନେଲ୍ ଲଗାଉନି। ମୋ ଛୁଆକୁ ବି କହୁଛି ଜୟ ଜଗନ୍ନାଥ ହିଁ ଦେଖ।
ଆଚ୍ଛା, କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ସାର୍, ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି, ସଂସାରରେ ସବୁକିଛି ତ ସମ୍ଭବ, କିନ୍ତୁ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଓ ଯୁବକମାନେ ଏଇ ମଦ୍ୟ ଆଉ ଗୁଟକା ଏମାନଙ୍କଠୁ ଦୂରରେ ରହି ଭଲ ମଣିଷଟିଏ ହୁଅନ୍ତୁ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖି ଅବାଟକୁ ନ ଯାଇ ବାପା ମାଆଙ୍କ କଥା ଶୁଣି ଭଲ ମଣିଷଟିଏ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ତମକୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।